ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ ବାରିପଦା ଗୁଣ୍ଡିଚା ଯାତ୍ରା ପରେ ଗତକାଲି ବିଶେଷ ଭାବରେ ବାହୁଡ଼ା ଯାତ୍ରାର ଅନ୍ତିମ ପର୍ବ ପାଳିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ସୁଭଦ୍ରା ଓ ବଡ଼ଭାଇ ବଳଭଦ୍ରଙ୍କୁ ରଥରେ ବସାଇ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ନେଇଯିବା ଉପଲକ୍ଷେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଅଂଶଗ୍ରହଣ କରିଥିଲେ। ଜନ୍ମବେଦୀରୁ ଲୀଳାଖେଳା ସାରି ଗୁଣ୍ଡିଚାଙ୍କ ଘରୁ ଶ୍ରୀମନ୍ଦିରରେ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ବାରିପଦା ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ରଥଟଣା ସମାପ୍ତ ହୋଇଥିଲା। ମହିଳା ଭକ୍ତଙ୍କ ଶଙ୍ଖନାଦ ଓ ହୁଳହୁଳି ଶବ୍ଦରେ ସତେ ଯେମିତି ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ଆଉ ଖୁସି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। ବହୁତ ଦିନ ବର୍ଷକୁ ଗୋଟେ ଅପେକ୍ଷା କରିବା ପାଇଁ ପଡ଼େ ଆମକୁ। ଆଉ ଏ ବର୍ଷ ତ ଏଇଟା ଲାଷ୍ଟ ହେଇଗଲାଣି, ଆଉ ଏମିତି ଚାଲିଛି। ଆଉ ବହୁତ ଖୁସି ଲାଗୁଛି, ରଥ ଟାଣୁଛେ, ସୁରୁଖୁରୁ ସବୁ କିଛି ବ୍ୟବସ୍ଥା ଠିକଠାକ ହେଇଛି।
ଶେଷ ବାହୁଡ଼ା ଯାତ୍ରା କାଲି ଆମେ ଆସିଥିଲେ। ମୁଁ କାଲିର କିଛି ଅଭିଜ୍ଞତା କହିବା ପାଇଁ ଚାହୁଁଛି। କାଲି ସୁଭଦ୍ରା ରଥ ଟାଣିଥିଲି, ଆସିଲା ବେଳକୁ ଜଗନ୍ନାଥ ରଥ ଟଣା ସରିଥିଲା। ତ ମନରେ ଟିକେ ଦୁଃଖ ଥିଲା, ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ଦେଖିପାରିଲିନି। ତ ଆଜି ପୁରା ଭୋରୁ ଭୋରୁ ଜଗନ୍ନାଥ ସ୍ୱପ୍ନରେ ଆସିଛନ୍ତି। ତାପରେ ଏକା ଜଗନ୍ନାଥ ଆସିଛନ୍ତି। ଯେତେବେଳେ ଏକା ଆସିଛନ୍ତି, ମୁଁ କହିଲି ପ୍ରଭୁ ତମେ ଏକା ଆସିଛ, ଆଉ ବଡ଼ ଭାଇକୁ ତ ଦେଖିପାରିଲିନି। ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ବଡ଼ ଭାଇ ତିନି ଭାଇ ଭଉଣୀ ଏକାଠି ଆସିଲେ ମୋ ସ୍ୱପ୍ନରେ। ତାପରେ ଆଜି ସେଇଥିରୁ ପୁଣି ଆଉଥରେ ଆମେ ଆସିଲେ ରଥଯାତ୍ରା ରଥ ଟାଣିବା ପାଇଁ ଦ୍ୱିତୀୟ ଦିନରେ, ସେଇଟା ଆମର ସୌଭାଗ୍ୟ। ଧନ୍ୟବାଦ।
ଯେଉଁ ପ୍ରଭୁ ଥିଲେ, ବହୁତ ଗହଳି ଚହଳି ଲାଗି ରହିଥିଲା। ସମସ୍ତେ ମନ ଖୁସିରେ ଆସିକି ରଥ ଟାଣିବେ ବୋଲି ବୃଦ୍ଧାଠୁ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଦୌଡ଼ିକି ଆସନ୍ତି ମନ ଖୋଲା କରିକି ପ୍ରଭୁଙ୍କର ଦର୍ଶନ ନେବେ ବୋଲି। ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ପଳେଇ ବାହୁଡ଼ି ଯିବେ, ତାପରେ ତ ଆଉ ଦର୍ଶନ ପାଇବୁନି ନା, ମନ ଦୁଃଖ ଲାଗିବ। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ରଥ ଉପରେ ବସିଥିବାର ଦେଖିକି ଆମେ ବହୁତ ଆନନ୍ଦିତ ହୋଇଅଛୁ। ଶଙ୍ଖ ବଜେଇବା ପାଇଁ ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ଆମେ ଆସିକି ପ୍ରଭୁଙ୍କ ପାଖରେ ଶଙ୍ଖ ବଜାଉଛୁ। ଯେତେ କଷ୍ଟ ହେଲେ ବି ଆସିକି ପ୍ରଭୁଙ୍କ ପାଖରେ ଶଙ୍ଖ ବଜେଇଲା ବେଳକୁ ଆମ ମନ ବହୁତ ଆନନ୍ଦିତ ହେଉଛି, ଉଲ୍ଲାସିତ ହେଉଛି। ସମସ୍ତଙ୍କୁ ଶଙ୍ଖ ଗହଳରେ ଦେଖିଲା ବେଳକୁ ଆହୁରି ବହୁତ ଭଲ ଲାଗୁଛି ଏଠି।
ବାହୁଡ଼ା ଯାତ୍ରା କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହଁ, ଏହା ବାରିପଦାର ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ସାମୂହିକ ଶ୍ରଦ୍ଧାର ଅଭିବ୍ୟକ୍ତ ଓ ପରମ୍ପରାର ସାକ୍ଷୀ। ପ୍ରତିବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ବିଶେଷ ଆକର୍ଷଣ ହୋଇଥାଏ। ଏଠାରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳାମାନେ ଟାଣିବା ପରମ୍ପରା ଆଜକୁ ପ୍ରାୟ 50 ବର୍ଷ ହୋଇଗଲାଣି। ଏଠାରେ ପୁରୀ ରଥଯାତ୍ରାର ଦିନକ ପରେ ଆରମ୍ଭ ହୋଇ 2 ଦିନ ଧରି ପାଳିତ ହୋଇଥାଏ। ତେବେ ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଲୀଳାଖେଳା ସାରି ଠାକୁରମାନେ ବାହୁଡ଼ା ଯାତ୍ରା ମାଧ୍ୟମରେ ମୂଳ ମନ୍ଦିରକୁ ଫେରି ଆସନ୍ତି। ସମସ୍ତ ନୀତିକାନ୍ତି ସଠିକ୍ ଭାବରେ ସମାପନ କରାଯାଇଥାଏ। ଶାନ୍ତି ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବି ଆମର ସିମିଲାର ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ସହିତ ଆମର ଅଫିସର ମାନେ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଆଉ ଏଇଟା ବଳଭଦ୍ର ରଥଙ୍କର ଲାଷ୍ଟ ଯେଉଁଟା ରଥଟଣା ଅଛି, ଏଇଟା ଶାନ୍ତି ଶୃଙ୍ଖଳା ସହିତ ଆମେ ଫଲୋ ଅପ୍ କରୁଛୁ। ଆମର ଯେମିତି ଆଗରୁ ଥିଲା, ଏବେ ବି 60 କ୍ୟାମେରାସର ଆମର କଣ୍ଟ୍ରୋଲ ରୁମ୍ରେ ବି ସେଇଟା ଫଲୋ ଅପ୍ ଚାଲୁଛି। ଏଥିସହିତ ଆମେ ପୁରା ଶାନ୍ତି ଶୃଙ୍ଖଳା ସହିତ ଆମେ ପୁରା ପ୍ରସ୍ତୁତ ଅଛୁ।
ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ଶ୍ରୀମନ୍ଦିରକୁ ମାଉସୀ ଘର ଛାଡ଼ିକି। ଏଠି ମାଉସୀ ମାଙ୍କ ମନ ଦୁଃଖ, ଭକ୍ତ ସମୁଦାୟ ସମସ୍ତଙ୍କ ମନ ଦୁଃଖ। ସମସ୍ତେ ସେଇ ଭକ୍ତି ଭାବରେ ସମର୍ପିତ ଭାବରେ ମହାପ୍ରଭୁଙ୍କ ଏ ଦିବ୍ୟ ରଥକୁ ଟାଣିବା ପାଇଁ ଆସିଛନ୍ତି। ବଡ଼ ଦାଣ୍ଡରେ ଦେଖୁଛନ୍ତି ଅଗଣିତ ଦର୍ଶକ, ଅଗଣିତ ଭକ୍ତ, ଅଗଣିତ ଭକ୍ତଙ୍କ ଗହଣରେ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ଶ୍ରୀମନ୍ଦିରକୁ। ମା ଲକ୍ଷ୍ମୀ ସେପଟେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ତେଣୁ ଏ ଦୁଃଖ ନିଶ୍ଚିତ, କାରଣ ସମସ୍ତ ବାରିପଦାବାସୀ, ଓଡ଼ିଶାବାସୀ, ବିଶ୍ୱବାସୀ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କ ଏ ଦିବ୍ୟ ଯାତ୍ରାକୁ, ଯେଉଁ ଯାତ୍ରା ସମସ୍ତେ ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ମହାପ୍ରଭୁଙ୍କ ସହିତ ସମ୍ମିଳିତ ଭାବରେ ଚାହାନ୍ତି। ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇ ଦେଲେ ଜୀବନର ସବୁ ଦୁଃଖ ଦୂର ହେଇଯାଏ। ମହାପ୍ରଭୁ ବି ହାତ ବଢ଼େଇ ଦିଅନ୍ତି।
ପ୍ରତିବର୍ଷ ଭଳି ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ ହେବେ ଚତୁର୍ଦ୍ଧା ମୂରତି। ଭକ୍ତ ପାଇଁ ଆନନ୍ଦ ଯେତିକି, ଦୁଃଖ ବି ସେତିକି। କାରଣ ପୁଣି ଥରେ ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଗୋଟେ ରକମ ସୁଖ ଖୁସି ଲାଗୁଛି ଯେ ମହାପ୍ରଭୁ ମାନେ ତାଙ୍କ ଶ୍ରୀମନ୍ଦିରକୁ ବାହୁଡ଼ି ଯାଉଛନ୍ତି, କିନ୍ତୁ ଗୋଟେ ଦୁଃଖ ବେଶୀ ଲାଗୁଛି ଯେ ପୁଣି ବର୍ଷକୁ ଆଉ ଥରେ ଅପେକ୍ଷା। ଯେଉଁ ଭକ୍ତମାନଙ୍କ ସହିତ ମିଶିବା ପାଇଁ ମହାପ୍ରଭୁ ବାହାରି ଆସିଥିଲେ, ରତ୍ନ ସିଂହାସନ ଛାଡ଼ି ନୀଳକନ୍ଦରରୁ ବାହାରି ଆସିଥିଲେ, ପୁଣି ଆର ବର୍ଷକୁ ଅପେକ୍ଷା। ତେଣୁ ଭକ୍ତମାନଙ୍କ ମଧ୍ୟରେ ବହୁତ ଦୁଃଖ ବି ଅଛି ଏବଂ ସୁଖ ବି ଅଛି। ସୁଖ ଦୁଃଖ ଉଭୟ ଲାଗିକି ରହିଛି। ତେଣୁ ମହାପ୍ରଭୁ ବାର୍ତ୍ତା ହେଉଛନ୍ତି ଯେ ସୁଖକୁ ବି ସେରକମ ଗ୍ରହଣ କରୁଛ, ଦୁଃଖକୁ ବି ସେରକମ ଗ୍ରହଣ କର। ସେଇ ସୁଖ ଦୁଃଖକୁ ନେଇକି ଆଜି ରଥ ଚାଲିଛି। ଜୟ ଜଗନ୍ନାଥ।
ଦୁଃଖ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଖୁସି ଲାଗୁଛି ରଥ ଟାଣି ଟାଣି ତାଙ୍କୁ ନେଇକି ଯିବୁ। ଦୁଃଖ ଲାଗୁଛି ବର୍ଷଟେ ପରେ, ଗୋଟେ ବର୍ଷ ପରେ ସେ ଜ୍ୱରରେ ପଡ଼ି ପୁଣି ସେ ଆଉଥରେ ଭଲ ହେଇ ସୁସ୍ଥ ହେଇ ପୁଣି ଆସିଥିଲେ ମାଉସୀଙ୍କ ଘର ପାଖକୁ। ସେ ପୁଣି ଏବେ କର୍ମକ୍ଷେତ୍ରକୁ ଯିବେ। କର୍ମକ୍ଷେତ୍ରକୁ ଆମେ ଗଲେ କ'ଣ ଯେ ଆମ ମଥାରେ ମାନେ ଟେନସନ୍ ଥାଏ, ସେ ବି ମଧ୍ୟ ତାଙ୍କ ମଥାରେ ଟେନସନ୍ ଥିବ।
ସେଇଆ ଦୁଃଖ ଲାଗୁଛି, କିନ୍ତୁ ଆଉ ଥରେ ଯେମିତି ସେ ଆସିବେ ପୁଣି, ତାକୁ ଆମେ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।